ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ତାଳଚେରରେ ଅଗ୍ନିରୁପା ମା ହିଙ୍ଗୁଳା ଯାତ୍ରା ଆରମ୍ଭ ହୋଇଯିବ। ସେଥିପାଇଁ ସାରା ସହର ଚଳଚଞ୍ଚଳ ହୋଇପଡ଼ିଛି ଏବଂ ପ୍ରଶାସନ ତରଫରୁ ପୋଲିସ ପ୍ରଶାସନ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପରତା ଦେଖାଇଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ, ଧୀରେ ଧୀରେ ଭକ୍ତଙ୍କ ମନରେ ଆବେଗ ସୃଷ୍ଟି ହେଉଛି କେମିତି ମାଆଙ୍କ ଯାତ୍ରା ଜଲ୍ଦି ଆସିବ ଏବଂ ଆମେ ଦର୍ଶନ କରିବୁ। କଟକରୁ ଜଣେ ମା ଆସିଛନ୍ତି ମା ଅଗ୍ନିରୁପା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ। ତ ସବୁଠୁ ସୌଭାଗ୍ୟର କଥା, ଆଜି ଦର୍ଶନ ମିଳିଛି। ମା, କେମିତି ଲାଗିଲା ଆପଣଙ୍କୁ? କେମିତି ଅନୁଭବ କଲେ ମାଆଙ୍କ?
ମୋତେ ବହୁତ ଭଲ ଲାଗିଲା। ଶୁଣିଥିଲି ପ୍ରତ୍ୟକ୍ଷ ଠାକୁରାଣୀ, ଆଜି ଅନୁଭବ କରୁଛି ମା ବହୁତ ମାନେ ପ୍ରତ୍ୟକ୍ଷ ଠାକୁରାଣୀ। ବହୁତ ଦିନର ଇଚ୍ଛା ଥିଲା ଆସି ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଯାହା ହଉ, ମା ଆଜି ଦର୍ଶନ ଦେଲେ, ଭଲ ଲାଗିଲା, ବହୁତ ଭଲ ଲାଗିଲା।
ମାନେ କହିବା କଥା ଯେ ମୁଁ ଶୁଣିଥିଲି ମାଆଙ୍କ ବିଷୟରେ, ତ ମାଆଙ୍କ କେମିତି ଦର୍ଶନ କରିବି, କେମିତି ଟିକେ ଯାଇକି ମାଆଙ୍କ ପାଖରେ ମଥା ନୁଆଇବି। ତ ଆମ ସାଙ୍ଗରେ ତାଙ୍କ ଅଛନ୍ତି, ହଜବେଣ୍ଡ ଅଛନ୍ତି, ତାଙ୍କର ସିଧାସଳଖ ଆଲୋଚନା କରିବା। ସାର୍, କେମିତି ଲାଗିଲା ମାଆଙ୍କୁ ଆଜି ଦର୍ଶନ କରି?
ନମସ୍କାର। ଭଲ ଲାଗିଲା ଆଉ ଦର୍ଶନ ପାଇ ଆଉ ବହୁତ ଖୁସି ଅଛି।
ଦେଖନ୍ତୁ, ଆପଣ ତ ସୁଦୂର କଟକରୁ ଆସିଛନ୍ତି ମା ଭକ୍ତ ଜଣେ, ସିଧାସଳଖ ଆଲୋଚନା କରିବା। କେମିତି ଲାଗିଲା ମା ଅଗ୍ନିରୂପା ମାଆଙ୍କୁ ଦର୍ଶନ କଲେ, କେମିତି ଲାଗିଲା?
ହଁ, ଆମେ ତ ଏଇ ସକାଳୁ ଆସିଲୁଣି ଆଉ ଆସିଲା ବେଳକୁ ପହଡ଼ ପଡ଼ିଯାଇଥିଲେ 2ଟା ବେଳକୁ। କିନ୍ତୁ ଆଜି ମାଆଙ୍କର ପ୍ରସାଦ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏବେ 4ଟା ବେଳେ ଦର୍ଶନ ହେଲା, ବହୁତ ଭଲ ଲାଗିଲା।
ମା, ଆପଣ ପ୍ରସାଦ ଖାଇଲେ?
ଆଜ୍ଞା।
କେମିତି ଲାଗିଲା ଏଠି ଅନୁଭୂତି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆପଣଙ୍କୁ କେମିତି ଲାଗିଲା?
ନାଇଁ, ମୋତେ ତ ବହୁତ ଭଲ ଲାଗିଲା। ଆମେ ସବୁ ଠାକୁରାଣୀ ମନ୍ଦିର ଦେଖି ଦେଇଥିଲୁ, ତ ଏଇଟା ଆମର ଲାଷ୍ଟ ଥିଲା। ବିରଜା, ଭଗବତୀ, ମଙ୍ଗଳା, ଇଏ ବିମଳା ସବୁ, ତ ଏଇଟା ଆମର ଶେଷ ଥିଲା। ତ ଯାଉ ଆଜି ସେ ତାଙ୍କ ଆଶୀର୍ବାଦରୁ ଏଇଟା ବି ଆମର ଦର୍ଶନ ହେଇଗଲା।
ମା ହିଙ୍ଗୁଳାଙ୍କ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଯିଏ ରଥ ମହୋଦୟ ଆମ ସାଙ୍ଗରେ ଯୋଡ଼ି ଅଛନ୍ତି। ସବୁଠୁ ବଡ଼ ଜିନିଷ, ତାଳଚେର ଉପଜିଲ୍ଲାପାଳ ରଥ ମହାଶୟ, ତ ଆଲୋଚନା କରିବା। ସାର୍, ମାଆଙ୍କର ପୂଜା ଯେତେ ପାଖେଇ ଆସୁଛି, ବୈଠକ ସେତେ ତନାଘନା ହେଉଛି ଏବଂ ସବୁଠୁ ବଡ଼ ଜିନିଷ, ଆଜି ପ୍ରେସ୍ ମିଟିଂ ଡାକିଥିଲେ, କ'ଣ ରହିବ ଆଜ୍ଞା?
ଆଜି ପ୍ରେସ୍ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଆପଣମାନଙ୍କ ମାଧ୍ୟମରେ ତାଳଚେରର ଜନସାଧାରଣ ଏବଂ ଯେଉଁମାନେ ସବୁ ଆସିବେ ବ୍ୟବସାୟୀ ବନ୍ଧୁମାନେ, ସେମାନଙ୍କୁ କିଛି ବାର୍ତ୍ତା ଦେବା। ଆମର 4 ତାରିଖରୁ 12 ତାରିଖ ଯେଉଁ 9 ଦିନ ଯାତ୍ରା ଆମର ହେବ ଏବଂ ଲୋକ ମହୋତ୍ସବ ହେବ, ପୂର୍ବ ବର୍ଷର ଅଭିଜ୍ଞତାକୁ ଦେଖିକରି ଏବଂ ଭକ୍ତମାନଙ୍କର ସୁବିଧା ସୁଯୋଗ ଏବଂ ତାଙ୍କର ସୁରକ୍ଷା ଦୃଷ୍ଟିରୁ କିଛିଟା ଷ୍ଟେପ୍ ନିଆହେଇଛି। ତେଣୁ ସେଇମାନଙ୍କୁ ଆପଣମାନଙ୍କ ଦ୍ୱାରା ଲୋକମାନଙ୍କ ମାଧ୍ୟମରେ ପହଞ୍ଚାଇବା ପାଇଁ ଆଜିର ଏ ପ୍ରୟାସ ଥିଲା।
ଶୁଣୁଥିଲେ ସ୍ପଷ୍ଟ କଥା, ଯେହେତୁ ଆଗା ପୂର୍ବ ବର୍ଷର ଯାତ୍ରାକୁ ଅନୁଧ୍ୟାନ କରି ଏ ବର୍ଷ ବରଂ ଚିନ୍ତା କରାହେଇଛି କେଉଁ ଟାଇପ୍ର ଶାନ୍ତି ଶୃଙ୍ଖଳା କରାଯିବ। ଏବଂ ସବୁଠୁ ବଡ଼ ଜିନିଷ, ପ୍ରଶାସନ ମହଜୁଦ ଅଛନ୍ତି ଏବଂ ସିଧାସଳଖ ଭାବେ ଯେଉଁଭଳି ଦେଖିବେ ଆପଣଙ୍କର ଏଠି ଷ୍ଟଲ୍ ପଡ଼ୁଛି, ପ୍ରତ୍ୟେକ ଷ୍ଟଲ୍ରେ ଫୁଡ଼ଠୁ ଆରମ୍ଭ କରି ସେଫ୍ଟି ପର୍ଯ୍ୟନ୍ତ ସମସ୍ତେ ଏଠି ଅଣ୍ଟା ଭିଡ଼ି ଦେଇଛନ୍ତି। ଏବଂ ସବୁଠୁ ବଡ଼ ଓଡ଼ିଶା ସାରା ଏଇ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଯେ ପ୍ରେସ୍ ମାଧ୍ୟମ ଜରିଆରେ ଯେ କେମିତି ଶାନ୍ତି ଶୃଙ୍ଖଳାରେ ମା ହିଙ୍ଗୁଳାଙ୍କର ପୂଜା ପର୍ବ ହେବ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।